ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟେ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ ସୁନା କଣ୍ଢେଇ। ଗାଡ଼ିଟିର ବେଗ ବଢ଼ି ବଢ଼ି ଚାଲୁଥାଏ। ମନ ଇଚ୍ଛା ଯୁଆଡ଼େ ପାରୁଥାଏ ସିଆଡ଼େ ମାଡ଼ି ଚାଲୁଥାଏ ଗାଡ଼ି। କାର ଭିତରରୁ ଚିତ୍କାର ଶୁଭୁଥାଏ, ବଞ୍ଚାଅ ବଞ୍ଚାଅ, ହେ ଭଗବାନ ଆମକୁ ବଞ୍ଚାଅ। ଗାଡ଼ିଟିକୁ ଯେତେ କଣ୍ଟ୍ରୋଲ ଭିତରେ ରଖିବାକୁ ଚେଷ୍ଟା କଲେ ବି କିଛି ଲାଭ ହେଉନଥାଏ। ବ୍ରେକ୍ ଫେଲ୍ ହୋଇ ଏଣେ ତେଣେ ମାଡ଼ି ଚାଲୁଥାଏ। କୋଳାହଳ, ଚିତ୍କାର, ବଞ୍ଚିବା ପାଇଁ ସଂଘର୍ଷ, ମୃତ୍ୟୁକୁ ଅତି ପାଖରୁ ଦେଖିବାର କଷ୍ଟ, ଯନ୍ତ୍ରଣା। ବାସ୍, ଟିକେ ସମୟ ପରେ ସବୁ କିଛି ଶାନ୍ତ। 8 ବର୍ଷର ସୁନା କ୍ଷତବିକ୍ଷତ, ଖଣ୍ଡିଆ ଖାବରା, ଦେହ ସାରା ରକ୍ତ। ଆଉ ତାରି ପାଖରେ ପଡ଼ିଥାଏ 5 ବର୍ଷର ଝିଅଟିଏ କଣ୍ଢେଇ, ରକ୍ତରେ ଜୁଡ଼ୁବୁଡ଼ୁ। ଦୁହେଁ ଦୁହିଁଙ୍କୁ ଦେଖୁଥାନ୍ତି। ଭାଇ, ହେ ଭାଇ, ମା, ବାପା। ସୁନା ଟିକେ ଦମ୍ଭ ହେଲା ଆଉ କହିଲା, ତୁ ଠିକ୍ ଅଛୁ ତ କଣ୍ଢେଇ? ଯାହା ହେଉ ତୁ ଭଲ ଅଛୁ, ମୁଁ ବି ଭଲ ଅଛି। ମା ବାପାକୁ ମୁଁ ଦେଖୁଛି। ସୁନା କଷ୍ଟ କରି ଉଠି ଏଣେ ତେଣେ ଆଖି ବୁଲେଇ ଆଣିଲା। କାହିଁ କୁଆଡ଼େ ପାଇଲାନି ତାର ବାପା ମାଆକୁ। କଣ୍ଢେଇ, ତୁ ଉଠ, ଉଠ, ଆ, ମା ବାପା ଏଇଠି ଥିବେ, ଦେଖିବା। କଣ୍ଢେଇ କହିଲା, ଭାଇ, ମା ବାପା? ଓ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଆଲୋ ଦେଖ, ସେପଟୁ କେହି ଦେଖାଯାଉଛନ୍ତି, ଆମ ବାପା ମା ଭଳି ଦିଶୁଛନ୍ତି ନା? ମୁଁ ଯାଉଛି ଦେଖୁଛି। ସୁନା ଜୋରରେ ଧାଇଁଗଲା। ମା, ବାପା, ତୁମେ ଏମିତି କ'ଣ ପଡ଼ିଛ? ଏମିତି କ'ଣ ଶୋଇଛ? ଉଠ, ଉଠ ମା, ଉଠ, ଉଠ। ବାପା, ତମେ ଉଠ। ତାପରେ କାନ୍ଦି ଉଠିଛି ସୁନା, ଜୋରରେ ବିକଳ ହେଇ ଚିତ୍କାର କରିଛି, ମୋ ବାପା, ମା। ଚାରିଆଡ଼େ ତା କାନ୍ଦରେ କମ୍ପି ଉଠିଲା। କଣ୍ଢେଇ ଧୀରେ ଧୀରେ କଷ୍ଟ କରି କରି ଯାଇ ପହଞ୍ଚିଲା। ମା, ମା, ତୋର କ'ଣ ହେଲା? କି ରକ୍ତ! ଏ ମା, ଆଖି ଖୋଲ। ବାପା, ଆଖି ଖୋଲ। ମା, ବାପା। ସୁନା ଆଉ କଣ୍ଢେଇ ବାପା ମାଆକୁ ଧରି ବହୁତ କାନ୍ଦିଲେ। ଉଠ ବାପା, ଉଠ ମା, ଆଖି ଖୋଲ। ସରିଗଲା, ସବୁ ସରିଗଲା ଦୁହିଁଙ୍କର। ସୁନା ଆଉ କଣ୍ଢେଇକୁ ଅନାଥ କରି ଚାଲିଗଲେ ଦୁହେଁ ଅଫେରା ରାଇଜକୁ। ଛୋଟ ଛୋଟ ପିଲା ଦୁଇଟି ଏତେ ବଡ଼ ଦୁନିଆରେ ବଞ୍ଚିବେ କିପରି? କିଏ ବୁଝିବ ଏମାନଙ୍କ କଥା? କେମିତି ବଡ଼ ହେବେ ଏମାନେ? ସବୁ ସେଇ ଭଗବାନଙ୍କୁ ଜଣା। ସୁନା ନିଜକୁ ଦମ୍ଭ କଲା। କଣ୍ଢେଇକୁ କୋଳରେ ଧରି କହିଲା, ତୁ କାନ୍ଦନା, ଆଜିଠୁ ମୁଁ ତୋର ମା ଆଉ ବାପା ସବୁ କିଛି। ଆମେ ନିଜେ ହିଁ ନିଜର। ସେଇଦିନଠୁ ଆଉ କଣ୍ଢେଇ ସୁନା ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିଛନ୍ତି। ଦୁହେଁ ଦୁହିଁଙ୍କର ଜୀବନ ସବୁ କିଛି। ଜଣକୁ କଷ୍ଟ ହେଲେ ଅନ୍ୟ ଜଣଙ୍କ ଦେହରୁ ରକ୍ତ ଝରେ, ଜଣେ ଆଖିରୁ ଲୁହ ଝରିଲେ ଅନ୍ୟ ଜଣଙ୍କ ଆଖିରୁ ଲହୁ ଝରେ। ସୁନା ଆଉ କଣ୍ଢେଇକୁ ମା ଭଳି ତାଗିଦ କରିଛି, ସ୍ନେହ କରିଛି, ଲାଳନ ପାଳନ କରିଛି। ସୁନା ନିଜେ ନିଜକୁ ଭୁଲି ଯାଇଛି। ସବୁବେଳେ ତାର କଣ୍ଢେଇର ଚିନ୍ତା, କଣ୍ଢେଇର ସବୁ ଅଳି ଅର୍ଦ୍ଦଳିକୁ, ଜିଦକୁ ସେ ପୂରଣ କରିବାକୁ ଆପ୍ରାଣ ଚେଷ୍ଟା କରିଛି। ନିଜେ ପାଠ ନ ପଢ଼ି କଣ୍ଢେଇକୁ ପାଠ ପଢ଼େଇଛି, ଦାୟିତ୍ୱ ନେଇଛି। ନିଜେ ପରିଶ୍ରମ କରି କଣ୍ଢେଇକୁ ଖୁସି ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଛି। ନିଜେ ଚିରାଫଟା ପିନ୍ଧି କଣ୍ଢେଇ ପାଇଁ ନୂଆ ନୂଆ ପୋଷାକ ଆଣିଦେଇଛି। ନିଜେ ପେଟରେ ଭୋକରେ ରହି କଣ୍ଢେଇ ପାଟିରେ ଖାଦ୍ୟ ଭରିଛି। କଣ୍ଢେଇର ସବୁ ଇଚ୍ଛାକୁ ସେ ପୂରଣ କରିବାକୁ ସବୁବେଳେ ଚେଷ୍ଟା କରୁଥାଏ। କଣ୍ଢେଇ ବି ଭାଇର ସ୍ୱପ୍ନକୁ ପୂରଣ କରିବା ପାଇଁ ମନ ଲଗେଇ ପାଠ ପଢ଼ିଛି।
ସୁନା ନିଜର ଖୁସିକୁ ଭୁଲି କଣ୍ଢେଇର ଖୁସିକୁ ସବୁବେଳେ ଧ୍ୟାନ ଦେଇଛି। ତାର ଜୀବନ କହିଲେ କଣ୍ଢେଇ। କିଛି ଦିନ ବିତି ଯାଇଛି। ହଠାତ୍ କ'ଣ ହେଲା କେଜାଣି, ସୁନା ସବୁବେଳେ ଇଚ୍ଛା କରୁଥାଏ, ତା ମାଆର ଶେଷ ଇଚ୍ଛା ଥିଲା, ତା ମା ସବୁବେଳେ କହୁଥିଲେ କଣ୍ଢେଇ ତାଙ୍କର କଲେକ୍ଟରଟିଏ ହେବ। ସେଥିପାଇଁ କଲେକ୍ଟର କରିବା ପାଇଁ, ମାଆର ଇଚ୍ଛାକୁ ପୂରଣ କରିବା ପାଇଁ ସୁନା ସବୁବେଳେ ଚେଷ୍ଟା କରିଛି। ଆଉ କଣ୍ଢେଇକୁ ବହୁତ ପଢ଼ାଇବା ପାଇଁ ସେ ଇଚ୍ଛା କରିଛି ଏବଂ ଚେଷ୍ଟା କରିଛି ମଧ୍ୟ। କଣ୍ଢେଇ ବି ତା ମାଆର ଇଚ୍ଛାକୁ ଏବଂ ଭାଇର ସ୍ୱପ୍ନକୁ ପୂରଣ କରିବା ପାଇଁ ମନ ଲଗେଇ ପାଠ ପଢ଼ିଛି। ସବୁବେଳେ ପ୍ରଥମ ହୁଏ କ୍ଲାସ୍ରେ, ମନ ଲଗେଇ ବହୁତ ପାଠ ପଢ଼େ। କିଛି ଦିନ ବିତି ଯାଇଛି। କଣ୍ଢେଇ ଏବେ ବଡ଼ ହେଇଗଲାଣି ଆଉ ମନ ଲଗେଇ ପାଠ ପଢ଼ୁଛି, କଲେକ୍ଟରଟିଏ ହେବ। ଏକ୍ଜାମ୍ ଦେଇଥାଏ, ତାର ଏକ୍ଜାମ୍ ବହୁତ ବଢ଼ିଆ ହେଇଥାଏ। ସୁନା ବି ବହୁତ ଖୁସି ଥାଏ, ଭଉଣୀ ତାର କଲେକ୍ଟର ହେବ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସୁନା ବସି କାନ୍ଦୁଥାଏ। ଧାର ଧାର ଲୁହ ବହିଯାଉଥାଏ ତା ଆଖିରୁ। କାହାକୁ କହିବ ତା ମନର ଦୁଃଖ? ଅଜାଗା ଘା ଭଳି କାହାକୁ କହିପାରୁନି କି କାହାକୁ ଦେଖେଇ ପାରୁନି ବା ସହି ବି ପାରୁନି। ମୁଣ୍ଡରେ ହାତ ଦେଇ କାନ୍ଦୁଛି ଯେ କାନ୍ଦୁଛି। ତାର ସବୁ ଆଶା ସ୍ୱପ୍ନ ମାଟିରେ ମିଶି ଧୂଳିସାତ ହେଇଯାଇଛି। କଣ୍ଢେଇ ଗୋଟେ ପିଲାକୁ ଭଲ ପାଇ ତା ସାଙ୍ଗରେ ପଳେଇଛି ସୁନାକୁ ନ ଜଣେଇ। ଲୁଚି ଲୁଚି ଯାଇଛି ସେ। ସୁନା ଆଖିରୁ ଲୁହ ପୋଛୁଥାଏ, କାନ୍ଦୁଥାଏ, କହୁଥାଏ, ତୁ ଏମିତି କାହିଁକି କଲୁ? ମୋତେ କାହିଁକି କିଛି କହିଲୁନି? ଯଦି ତୋର ପୁଅଟି ପସନ୍ଦ ହୋଇଥିଲା ମୋତେ କହିଥାନ୍ତୁ, ମୁଁ ତା ସାଙ୍ଗରେ ତୋର ବାହାଘର କରେଇଥାନ୍ତି। କିନ୍ତୁ ଏମିତି କାହିଁକି କଲୁ? ଏତେ ଶିକ୍ଷିତ ହୋଇ ଏମିତି ଅଶିକ୍ଷିତ ଭଳି କାମ କାହିଁକି କଲୁ? କାହିଁକି ଏମିତି କାମ କରି ମୋତେ ଲୋକ ହସା କଲୁ? ହଉ, ତୁ ଯା, ଖୁସିରେ ରହ, ସୁଖରେ ଘର ସଂସାର କର। ମୋ ଆଶୀର୍ବାଦ ତୋ ସାଥିରେ ଅଛି। ଏମିତି କିଛି ଦିନ ବିତି ଯାଇଛି। କଣ୍ଢେଇକୁ ଝୁରି ଝୁରି ସୁନାର ଆଖିରେ ନିଦ ନାହିଁ। ତାର ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଛି। ଘରୁ ଆଉ ଧୀରେ ଧୀରେ ଉଠି ବି ପାରୁନାହିଁ। ଖାଇବା ପିଇବା କିଛି କରୁନାହିଁ। ରୋଗରେ ପଡ଼ିଛି ସୁନା। ଭଉଣୀଟିକୁ ଝୁରି ଝୁରି କଣ୍ଟା ହେଲାଣି ସେ। ଏମିତି କିଛି ଦିନ ପରେ ହଠାତ୍ ରାତିରେ ଗାଢ଼ ଅନ୍ଧକାର, ହଠାତ୍ ଗୋଟିଏ ଗାଡ଼ିଟିଏ ଆସି ତା ଘର ସାମ୍ନାରେ ଲାଗିଲା। ସୁନା ଘୋଡ଼ି ହୋଇ ଶୋଇଥାଏ, କାଶୁଥାଏ। ହଠାତ୍ ସେ ଗାଡ଼ି ଭିତରୁ ଜଣେ ମହିଳା ବାହାରି ଆସିଲେ ଆଉ ସୁନାର ପାଦ ଧରି କାନ୍ଦି ଉଠିଲେ। ସୁନା ଆଖି ଖୋଲି ଦେଖିଲା ଆଉ କହିଲା, କିଏ କିଏ ମ୍ୟାଡ଼ାମ, କିଏ ସିଏ? ସେଇଠୁ ସେ ମହିଳା ଜଣକ କାନ୍ଦି ଉଠିଲେ ଜୋରରେ ଆଉ କହିଲେ, ଭାଇ, ମୋତେ କ୍ଷମା କର। ମୋର ଭୁଲ ପାଇଁ ମୁଁ ବହୁତ ପସ୍ତେଇଲି, ବହୁତ ଦୁଃଖ ପାଇଲି। ଟଙ୍କା ପଇସାର ଗଦିରେ ବସି ବସି ମୁଁ ଥକି ପଡ଼ିଲିଣି ରେ ଭାଇ। ମୋତେ ଶାନ୍ତି ଦରକାର। ତୋ କୋଳରେ ମୋତେ ସ୍ଥାନ ଦେ। ତୋ ହାତ ମୋ ମୁଣ୍ଡ ଉପରେ ଟିକେ ରଖିଦେ, ମୋ ମୁଣ୍ଡକୁ ଟିକେ ଆଉଁସି ଦେ। ମୁଁ ଥକି ପଡ଼ିଲିଣି। ମୁଁ ଯେଉଁ ପାପ କଲି, ଯେଉଁ ଭୁଲ କଲି ତୋତେ ଛାଡ଼ିକିରି ଯାଇ, ଆଜି ମୁଁ ତାର ଫଳ ପାଇଲି। ଦେଖ ଦେଖ, ତୁ କଣ୍ଢେଇ ଆଜି କଲେକ୍ଟର, ଗଦା ଗଦା ଟଙ୍କା, କୌଣସିଥିରେ ଅଭାବ ନାହିଁ। କିନ୍ତୁ ଦେଖ, ଯେଉଁ ଖୁସି ପାଇଁ ମୁଁ ତୋ ପାଖରୁ ଛାଡ଼ି ତୋତେ ପଳେଇଥିଲି, ଯାହାର ହାତ ଧରି ପଳେଇଥିଲି, ଦେଖ ସେ ଆଜି ମୋତେ ଛାଡ଼ି ଚାଲିଯାଇଛି। ମୁଁ ଏକା, ନିହାତି ଏକା। ଏତେ ବଡ଼ ଦୁନିଆରେ ମୁଁ ପୁରା ଏକା ହେଇଯାଇଛି। ମୋତେ ସ୍ଥାନ ଦେ ଭାଇ ତୋ କୋଳରେ, ମୋର ଆଉ କିଛି ଦରକାର ନାହିଁ। ସୁନା କାନ୍ଦି ଉଠିଛି। କ'ଣ ହେଲା ତୋର କଣ୍ଢେଇ? ତୁ ଏମିତି କ'ଣ କହୁଛୁ? ମୁଁ ଅଛି, ତୋ ଭାଇ ଅଛି, ତୋର କିଛି ହେବନି। ଆ ମୋ କୋଳକୁ ଆ। ବହୁତ ଦିନ ହେଲାଣି ତୋତେ ଦେଖିନି, ଆଶା ନଥିଲା ଆଉ ତୋତେ ଦେଖିବି ବୋଲି। ଯାହା ହଉ, ଶେଷ ସମୟରେ ତୁ ମୋ ପାଖକୁ ଆସିଛୁ। ତାପରେ ଦୁହେଁ ଭାଇ ଭଉଣୀ ବହୁତ କାନ୍ଦିଛନ୍ତି। ହଠାତ୍ କ'ଣ ହେଲା କେଜାଣି, ଦୁହେଁ ସେଇଠି ଟଳି ପଡ଼ିଲେ ଆଉ ଦୁହେଁ ଶେଷ ନିଶ୍ୱାସ ତ୍ୟାଗ କଲେ। ପ୍ରକୃତରେ ଭାଇ ଭଉଣୀ ସମ୍ପର୍କ ସବୁଠୁ ନିଆରା।